ଲୋଭ ସ୍ୱାର୍ଥ ଛାଡ଼ି ଜନସେବାକୁ ଜୀବନର ବ୍ରତ କରିବା ସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନାରୀଙ୍କୁ ଶିକ୍ଷିତ କରାଇବାରେ ସଦା ଚେଷ୍ଟିତ ପଦ୍ମଶ୍ରୀ ଶାନ୍ତି ଦେବୀ। ସମାଜସେବା କ୍ଷେତ୍ରରେ ଉତ୍କର୍ଷତା ପାଇଁ ନିକଟରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପଦ୍ମଶ୍ରୀ ଶାନ୍ତି ଦେବୀ। ରାଷ୍ଟ୍ରପତି ଭବନରେ ସମ୍ମାନିତ ହେବା ପରେ ଭୁବନେଶ୍ୱରରେ ଶାନ୍ତି ଦେବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ବିନୋବା ଭାବେଙ୍କ ସହ ଭୂଦାନ ଆନ୍ଦୋଳନ ହେଉ କିମ୍ବା ଆଦିବାସୀର ଛାତ୍ରୀମାନଙ୍କୁ କିଭଳି ଉଚ୍ଚ ଶିକ୍ଷିତ କରାଇପାରିବେ, ସେହି ଚିନ୍ତାଧାରା ନେଇ ଆଗକୁ ବଢ଼ି ଆସୁଥିଲେ ପଦ୍ମଶ୍ରୀ ଶାନ୍ତି ଦେବୀ, ଯେ ନିକଟରେ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ଏବଂ ଓଡ଼ିଶା ଫେରିବା ପରେ ସିଧାସଳଖ ତାଙ୍କ ସହିତ ନ୍ୟୁଜ୍ 7 ମାଧ୍ୟମରେ ଆଲୋଚନା କରିବା ପାଇଁ ଚାହିଁବା ଏବଂ ପଚାରିବା କର୍ମମୟ ଜୀବନ ଭିତରେ କେମିତି ଆଗ୍ରହ ଥାଏ ଏବଂ ନାରୀମାନଙ୍କୁ ବିଶେଷ କରି ଆଗକୁ ନେବାର ଏ ଯେଉଁ ପ୍ରଚେଷ୍ଟା, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟଧାରା ସେ ଜାରି ରଖିଛନ୍ତି, ସେ ସମ୍ପର୍କରେ ସିଧାସଳଖ ତାଙ୍କ ମୁହଁରୁ ଜାଣିବା। ମା, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ କିପରି କ'ଣ ଆପଣଙ୍କର ଥିଲା ଜୀବନର, ଯେତେବେଳେ ଆପଣ ବିନୋବା ଭାବେଙ୍କ ସହ ଆନ୍ଦୋଳନରେ ସେତେବେଳେ ସାମିଲ ହୋଇଥିଲେ, ଭୂଦାନ ଆନ୍ଦୋଳନରେ, ସେ ସମୟର କିଛି କଥା ଜାଣିବା ପାଇଁ ଚାହିଁବି।
ବିନୋବାଜୀଙ୍କର ଭୂଦାନ ଆନ୍ଦୋଳନରେ ମୁଁ ପ୍ରଥମେ ବିନୋବାଜୀଙ୍କୁ ଲଖଣନାଥରେ ଦେଖିଲି। ସେ ଯେତେବେଳେ 1955 ମସିହାରେ ଆସିଥିଲେ, 55 ବୋଧେ ହେବ, ପ୍ରଥମ ଓଡ଼ିଶା ପ୍ରବେଶ ହେଲା ତାଙ୍କର ଭୂଦାନ ଆନ୍ଦୋଳନରେ, ଭୂଦାନ ପଦଯାତ୍ରାରେ ଲଖଣନାଥରେ ପ୍ରଥମ ତାଙ୍କୁ ଦେଖିଥିଲି। ତାପରେ ସିଏ ଆସିଲେ, ଆସିକିରି ତାଙ୍କ ସାଙ୍ଗରେ ଆମେ ରହିଲୁ, ତାଙ୍କର ବିଚାର ଆମେ ଶୁଣିଲୁ। ଆଗରୁ ତ ଯାହା ପଢ଼ିଥିଲୁ, ତଥାପି ତାଙ୍କ ପ୍ରତ୍ୟକ୍ଷ ଭାବରେ ତାଙ୍କର ବିଚାର ଶୁଣିବାଟା ଅଲଗା କଥା। ସେଗୁଡ଼ା ସବୁ ଶୁଣିଲା ପରେ ଆମର ମନ ଭିତରେ ଆସିଲା, ପ୍ରକୃତରେ ଗାଁ ଲୋକ ପ୍ରତ୍ୟେକଙ୍କୁ କିଛି କିଛି ଜମି ମିଳିବା ଦରକାର, ଯାହାଙ୍କର ଅଛି ସେମାନେ ଅନ୍ୟକୁ କିଛି ଦେବା ଦରକାର।
ଯେଉଁ ଆଦିବାସୀ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ଆଗକୁ ବଢ଼ିବା ଗୋଟେ ସାହସ, ଗୋଟେ ପଣ ଯେଉଁ ଆପଣଙ୍କ ମନରେ ଥିଲା, ତେବେ ବର୍ତ୍ତମାନର ଯେଉଁ ଯୁବ ପିଢ଼ି ରହୁଛନ୍ତି, ବର୍ତ୍ତମାନ ଯେଉଁ ଝିଅମାନେ ରହୁଛନ୍ତି, ଯୁବତୀ ଛାତ୍ରମାନେ ରହୁଛନ୍ତି, ସେମାନେ ଆଗକୁ ବଢ଼ିବା ପାଇଁ କାହିଁକି ମୁହଁ ଖୋଲୁନାହାନ୍ତି, ଗୋଟେ ସତ୍ୟ ପାଇଁ ଆଗକୁ ଆସୁନାହାନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସେମାନେ କାହିଁକି ଆସୁନାହାନ୍ତି ଆଗକୁ, ମୁଁ ତ ସେଟା କହିପାରିବିନି। ତେବେ ସାମାଜିକ ବ୍ୟବସ୍ଥା ବର୍ତ୍ତମାନ ଯେମିତି ଅଛି, ସେଇ ବ୍ୟବସ୍ଥାର ଅନୁକରଣରେ ସେମାନେ ଆସୁନାହାନ୍ତି ବୋଲି ମୋର ଯାହା ମନ ଭିତରେ ଯାହା ମୋର ବିଶ୍ୱାସ, ଯେ କୌଣସି ଇଏ ଦେଖିକିରି ସମାଜର ବ୍ୟବସ୍ଥା ଦେଖି ସେମାନେ ଆସୁନାହାନ୍ତି।
ସମାଜସେବା କ୍ଷେତ୍ରରେ ଆପଣ ମଧ୍ୟ ବହୁତ କାମ କରିଛନ୍ତି, କିନ୍ତୁ କେବେ ଆଶା ଥିଲା ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ, ଯେତେବେଳେ କୁଷ୍ଠରୋଗୀଙ୍କ ସେବା ହେଉ କିମ୍ବା ଏ ଯେଉଁ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା କଥା ହେଉ, ସେତେବେଳେ ଗୋଟେ ଇଚ୍ଛା ଥିଲା ଯେ ଏତେ ବଡ଼ ସମ୍ମାନ ଦିନେ ମିଳିବ, ଆପଣଙ୍କ କର୍ମକୁ ଗୋଟେ ପରିଚୟ ମିଳିବ ବୋଲି?
ସେସବୁ କିଛି ମିଳିନଥାଏ। ସେ ସମ୍ମାନ ଏମିତି ମିଳିବ ବୋଲି ମୁଁ ବି ଜାଣିନଥିଲି କି ମୁଁ ଏବେ ବି ମୋର ଏତେ ଆଗ୍ରହ ନାହିଁ ଯେ ମୁଁ ମୋତେ ଗୋଟେ ସମ୍ମାନ ମିଳିବ, ମୁଁ କାମ କରିବି। ଏ ଆଗ୍ରହ ମୋର ବିଲକୁଲ କେବେ ବି ନାହିଁ, କେବେ ବି ନଥିଲା, ଏବେ ବି ନାହିଁ। ସେତେବେଳେ ମୁଁ ଭାବିଥିଲି ଆମେ ଗୋଟେ କାମ କରିବୁ, ସମାଜ ପାଖରୁ ବହୁତ ଜିନିଷ ଆମକୁ ନେଉଛୁ, ଆମେ ନେଉଛୁ, ସମାଜ ଆମର ବହୁତ ସେବା କରୁଛି, ତେଣୁ ଆମେ ସମାଜକୁ କିଛି ଦେଇଯିବା ଦରକାର। ବଞ୍ଚିଥିବା ଭିତରେ ଦେଇଯିବା ମାନେ କ'ଣ? ଲୋକଙ୍କର ସେବା କରିବା ଦରକାର। କାହାର ସେବା କରିବ? ସବୁଠାରୁ ଯିଏ ତଳେ।